ନମସ୍କାର, ମୁଁ ଆପଣଙ୍କ ସଞ୍ଜୟ ଦାସ କମେଡି ପ୍ରିନ୍ସ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସଞ୍ଜୟ ଦାସ କମେଡି ପ୍ରିନ୍ସ। ଯଦି ଭଲ ଭଲ କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ଆମେ ବନାଇଥିବା, କୌଣସି କପିରାଇଟ୍ ନୁହେଁ, ଆମେ ବନାଇଥିବା କମେଡି ଭିଡ଼ିଓ, ଛୋଟ ଛୋଟ କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସଞ୍ଜୟ ଦାସ କମେଡି ପ୍ରିନ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଛୋଟ ମାନେ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ପାଇଁ କୌଣସି ପଇସା ପଡ଼ୁନି, ଆମକୁ କରିବା ପାଇଁ ପ୍ରେରଣା ମିଳେ।
ଯେ ବୋହୂ, ମୋର ଦଦା କାହିଁ ଗଲେ?
ଚା ଖାଇବାକୁ ଯାଇଛନ୍ତି।
ଚାହା ଖାଇବାର କେ ଯାଇଛନ୍?
ହଁ।
ତମର ଏଡେ ଚାହା ଖାଏସନ୍?
ହଁ।
ହଁ, ହେଇଥିବା। ଆମର ଏଡେ ସିଙ୍ଗଡ଼ା ପିଇସନ୍।
ଆଚ୍ଛା, ଫର ଫରକୁ ନେଇକି ବାକ୍ୟ ଗଠନ କଲ।
ଆପଣ ସାମ୍ପୋ ଲଗେଇ ଆସିଥିବାରୁ ଆପଣଙ୍କ ଚୁଟି ଫରଫର ହେଇ
ଅଭଦ୍ର, ଅଭଦ୍ର, କହିପାରୁନ ଆମର ଜାତୀୟ ପତାକା ଫର ଫର ହେଇକି ଉଡେ? ହଁ।
ଆଜ୍ଞା।
କିଛି ତମ ଦେଇ ପାଠ ହବନି।
ହେଲୋ ନାନୀଙ୍କ ହାଟକୁ।
ନାଇଁ, ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଜୋତା ଖୋଲିବି କି?
କାଇଁ, ମୁଁ କଣ ମନ୍ଦିରକୁ ଡାକୁଛି? ମୁଁ ପା ଘରକୁ ଡାକୁଛି।
ଦେଖିବୁ ଏଇନା।
ହଁ, ମୁଁ ତ ସେଇ ଦେଖିବା ନାଗି ବସିଛି, ଦେଖଉନୁ।
ବଡ଼ବାପା, ବଡ଼ବାପା, ଆମ ବୋଉ କହିଲା ମିଠା 50 ଟଙ୍କାରେ ଦିଅ।
ମିଠା 50 ଟଙ୍କାର କଣ ହବ?
ଏ ଆମ ଘରୁ ମୋ ଦିଦିକୁ ଦେଖିବାକୁ ସବୁ ଆଇଛନ୍ତି ତ।
ଆଚ୍ଛା, ଦେଖିବେ ଦେଖିବେ ମିଠା କଣ ହବ?
ଖାଇବେ।
ତୋ ନାଁ କଣ?
ମୋ ନା?
ହୁଁ।
ମୋ ନା
କହୁନୁ।
ମୋ ନା ବେଙ୍ଗୁଲି।
ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି। ବେଙ୍ଗୁଲି।
ଏ ବେଙ୍ଗ ନୁହଁ।
ଆଉ ବେଙ୍ଗୁଲି।
କହିଲି ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି।
ର, କାଇଁ ସେମିତି ହଉଛୁ?
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
କଣ କରୁଛି ମାନେ?
ଖାଇଲଣି?
ନାଇଁ।
କାଇଁ, କଣ ତମ ଘରେ ରୋଷେଇ ହେଇନି?
ନାଇଁ, ତମେ ନେଇକି ଆସୁନ, ନେଇକି ଆସୁନ।
ମାନେ କଣ ଖାଇବ? ଚିକେନ ନା ମଟନ ନା ସାଧା କଣ ଖାଇବ କହୁନ, ମୁଁ ନେଇକି ପଳେଇବି ସାଙ୍ଗେ ସାଙ୍ଗେ। ସେଠି ହିସାବ ହେଇଥିଲା ଯେ 100 ଜଣ ଲୋକ ଖାଇବା ନେଇକି ଆସିବେ। କେତେ ଜଣ?
100 ପିପୁଲ୍ସ।
100 କହି ଶିଖିନୁ, ତ ପାଟିରେ କଣ? କେତେ ଲୋକ?
100।
ହଁ, 100ଟା ଯେମିତି କହୁଛୁ, ଯେମିତି ଗୋଟେ ଅଭଦ୍ର କଥା କହୁଛୁ ତୁ। 100 ପିପୁଲ୍ସ ସାଙ୍ଗେ ସାଙ୍ଗେ ବାଜି ଯାଉଛି ଇଂଲିଶ।
କହୁନା।
ମୋ ନାଁ କଣ କହିଲୁ?
ମୁଁ କଣ ଜନଗଣନା ଅଫିସର, ତମ ନାଁ ମୁଁ କହିବି?
ସୁକୁଟି ଦେଇ।
ସୁକୁଟି ଦେଇ?
ହଁ।
ସୁକୁଟି ଦେଇ, ତେମ୍ପାଡ଼ି ଦେଇ, ଯିଏ ସୁକୁଟି ଦେଇ ମୋ ପାଖକୁ ଆସୁଛନ୍ତି ତାଙ୍କୁ ଗୋଟା ମେଡିସିନ ଦେଇଦେବି, ସିଏ ହେଇଯିବେ କଖାରୁ ଦେଇ, ସୁକୁଟିରୁ ହେଇଯିବେ। ଭାରି ହସକୁରି ପିଲାଟି। ନମସ୍କାର, ପୁରା ବତିଶଟା ଦେଖେଇ ଦଉଛି।
ସାର୍, ମୁଁ ପଢିବି ଆପଣଙ୍କ କୋଚିଂ ସେଣ୍ଟରରେ।
ହଁ, thank you, thank you. ଆଚ୍ଛା, ତମର କୋଉ କ୍ଲାସ?
ମୋର ନବମ।
ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି।
ତ ଘରେ ଅଛନ୍ତି କି?
କିଏ ତୁମେ? ବାପା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
କହିନାହାନ୍ତି।
କହିନାହାନ୍ତି? କାହିଁକି, ତୁମ ବାପା କଣ ବୁଲା ଷଣ୍ଢ, କାହାକୁ କିଛି କହୁନାହାନ୍ତି, ଯୁଆଡେ ପାରି ସିଆଡେ ମାଡ଼ି ଯାଉଛନ୍ତି?
କି କାମ ଥିଲା କହୁନାହାନ୍ତି?
ତୁମେ
ଘର ଝାଡୁ ତମେ ମାରିବ ନା ସେନାକି ଲୋକ ରଖିଦବା?
ନା, ଲୋକ ରଖିବ ନା।
ଆଚ୍ଛା, ରୋଷେଇ ତମେ କରିବ ନା ଲୋକ ରଖିଦବା?
ସେଇଟା ବି ଲୋକ ରଖିବ।
ବାସନ କୁସନ ଲୁଗାପଟା ଧୋଇବା ଲାଗି ତମେ ଧୋଇବ ନା ଲୋକ ରଖିଦବା?
ଚାକରାଣୀ ରଖିବ ନା।
ରାତିରେ ବେଡରୁମ ଗଲାବେଳେ ତମେ ମୁଁ ଯିବି ନା ମୋ ବଦଳରେ ଲୋକ ରଖିଦବା?
ଫାର୍ମରେ ଆସିକି ମୁଁ ବେଣୀକୁ ହଲେଇ ଦେଲି ଲୋ କହୁନୁ, କୁକୁଡ଼ା ଫାର୍ମ ଦୌଲିଗଲା। ବାରମ୍ବାର ଖାଲି କୁକୁଡ଼ାଙ୍କୁ ଟିକେ ପାଣି ଦେ, ଟିକେ ଦାନା ଦେ, ସେଗୁଡ଼ା କିଛି ନାହିଁ। ତତେ ବାହା ହେଇକି ମୁଁ ବଡ଼ ଭୁଲ କଲି। ମୁଁ ସବୁ କାମ କରିବି। ସକାଳୁ ଉଠିକି ମୁଁ ଗୁହାଳ ପୋଛିବି, ସକାଳୁ ଉଠିକି ମୁଁ କୁକୁଡ଼ା।
ଇରେ, ଇଏ କ'ଣ? ବାପା ଥିଲା ବେଳେ ତ ଠିକ ଠିଆ ହେଇକି କଥାବାର୍ତ୍ତା କରୁଥିଲ, ଏବେ ଏମିତି ଗିଳି ଦେଲା ଭଳିଆ ଅନଉଛ କାହିଁକି? ଏମିତି ଟାଙ୍କୁଛ କାହିଁକି କୁହନି? ହାଁ?
ଆମ ସାହି ରତନୀ ଭାଉଜ କହୁଥିଲେ, ପୁଅମାନଙ୍କୁ ଝିଅମାନେ ଏମିତି ଅନେଇଲେ କୁଆଡେ ଭାରି।
ହଁ,